ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel.
ତ ବର୍ତ୍ତମାନ OSSC ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଯାହା ପାଇଁ ସମସ୍ତେ ଅଲମୋଷ୍ଟ ଅପେକ୍ଷା କରିଥିଲେ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ରେଗୁଲାର ହାଇସ୍କୁଲ ଟିଚର ର ଏ ଯେଉଁ 7490 ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍, ଫର୍ଷ୍ଟ ଯେଉଁ ଏକ୍ଜାମ୍, ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ ଆସିଯାଇଛି। କେମିତି ଆପଣମାନେ କେଉଁ ଡେଟ୍ରେ ଏକ୍ଜାମ୍ ଦେବେ ବା ତାର ଗୋଟେ ଡେଟ୍ ରେଞ୍ଜ ଆସିଛି, କେତେ ଜଣ ପିଲା ଆପ୍ଲାଏ କରିଥିଲେ, କେତେ ରିଜେକ୍ଟ ହେଇଛନ୍ତି। ତ OSSC ଯେଉଁ ଜିନିଷ କରେ, ଏଇଟା ଟିକେ କ୍ଲିୟର ଥାଏ। ଆପଣମାନଙ୍କର ସବୁ କିଛି ଡିଟେଲ୍ସ ସେ ଦେଇଥାଏ। ଇଭେନ୍ ଆପଣଙ୍କର କଟ୍ ଅଫ୍ ମାର୍କ ସହିତ ଆପଣଙ୍କର କେତେ ରହିଲା, ଆପଣ ନିଜେ କାଲକୁଲେଟ୍ କରିପାରିବେ। ଏସବୁ ଜିନିଷ ଟିକେ ଟ୍ରାନ୍ସପାରେନ୍ସି ଲାଗେ OPSC ଅପେକ୍ଷା। OPSCରେ ଯେମିତି ଏଏସ୍ଓର ଟିକେ ଅସୁବିଧା ହେଇଥିଲା, ସମସ୍ତେ ସନ୍ତୁଷ୍ଟ ଥିଲେ, କିନ୍ତୁ OSSCର ସେମିତି ପ୍ରାୟତଃ ହୁଏନି। ତେଣୁକରି ଏ ଏକ୍ଜାମ୍ରେ ବି ସେମିତି ଅସୁବିଧା ହେବନି ବୋଲି ଆଶା। ଦେଖିବା ଏଇ ଭିଡ଼ିଓଜରେ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଦେଖିବା। OSTET exam ଯେଉଁ ଆମର କଣ୍ଡକ୍ଟ ହେଇଥିଲା, BSE conduct କରିଥିଲା, ତା ଦେହରେ ଯାହା ବି ଘୋଟାଲା ବା ଯାହା ବି ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାର ଯେଉଁ ଆଲିଗେସନ୍ ଆସିଥିଲା, ଆପଣମାନେ ଜାଣିଥିବେ ସେ ବିଷୟରେ। ତ ତାହା ତ ଖଣ୍ଡନ ହେଇସାରିଛି ଅଲରେଡ଼ି। ଆମର BSE କର୍ତ୍ତୃପକ୍ଷ ଯେଉଁ କହିଛନ୍ତି କି ନାହିଁ, ସେମିତି କିଛି ହେଇନି। ତେଣୁକରି OSTET cancel ହେବାର ଚାନ୍ସେସ୍ ନାହିଁ। ତ ସେଇଥିପାଇଁ ଏବେ ଆମର ଯେହେତୁ OSTET cancel ହେବାର ଚାନ୍ସେସ୍ ନାହିଁ, ଆପଣମାନେ ନିଜର ମାର୍କିଂ କରିସାରିଥିବେ। ମୋର ଭିଡ଼ିଓଜ୍ ଅଛି ଚ୍ୟାନେଲରେ, ଦେଖିବେ ଆପଣଙ୍କର ଓଡ଼ିଆ ଇଂଲିଶରେ କେତେ ଅଛି, କେତେ ରହୁଛି। ମୋର ଚ୍ୟାନେଲରେ ଭିଡ଼ିଓଜ୍ ଅଛି, ତାକୁ ଆପଣ ଦେଖିପାରିବେ। ତା ସହିତ ଆପଣ ସେ ଜିନିଷ OSTET exam ସରିଲା, ତ ସେ ଯେଉଁ ଆମର OSSC ତରଫରୁ ଆସିଯାଇଛି ନୋଟିସ୍, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍, RST ରିକ୍ରୁଟମେଣ୍ଟର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେବ, ତାପରେ ମେନ୍ସ ଏକ୍ଜାମ୍ ହେବ। ତ ପ୍ରିଲିମ୍ସର ନୋଟିସ୍ ଆସିଯାଇଛି। ଦେଖିବା ଆପଣଙ୍କର ରେସିଓ କ'ଣ ରହୁଛି, ସିଲେକ୍ସନ୍ ରେସିଓ, କେତେ ପିଲା ସେ ଆପଣଙ୍କର ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, କେତେ ରିଜେକ୍ଟ ହେଇଛନ୍ତି, ସବୁ କିଛି ମୁଁ କହିବି ଏଇ ଭିଡ଼ିଓଜରେ। ପ୍ଲସ୍ ଆପଣଙ୍କର ପ୍ରିପାରେସନ୍ କେମିତି କରିବେ, ଷ୍ଟ୍ରାଟେଜି କ'ଣ ରହିବ, କେମିତି ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବେ, ଇଏ ଚ୍ୟାନେଲ୍, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ହେଲ୍ପ ବି ମିଳିବ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ପୁରା ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଏଥିରୁ କିଛି ହେଲ୍ପ ମିଳୁଛି ଆପଣଙ୍କୁ, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚରରେ ମିଳିବ। ଫ୍ୟୁଚରରେ କିଛି ମାନେ ଏଇ ଭିଡ଼ିଓଜରୁ, ମୋ ଚ୍ୟାନେଲରୁ କିଛି ହେଲ୍ପ ତ ନିଶ୍ଚୟ ମିଳିବ, କାହିଁକିନା ମୁଁ ରେଗୁଲାର ଭିଡ଼ିଓଜ ଆଣେ, ଜବ୍ ନୋଟିଫିକେସନ୍ ଆଣେ, ପ୍ଲସ୍ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଏସ୍ପେସିଆଲି ଆପଣଙ୍କର ଯେଉଁ ଏକ୍ଜାମ୍ ଚାଲୁଛି ଏବେ, ଯେମିତିକି RST ପାଇଁ ପ୍ରିପାରେସନ୍, OSSTET ଥିଲା, ତା ପାଇଁ ପ୍ରିପାରେସନ୍ ଭିଡ଼ିଓଜ୍ ମୁଁ ଆଣୁଥିଲି। ବାକି OTET ପାଇଁ ବି କିଛି ଆଣିବି, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଏକ୍ଜାମ୍ ଅଛି। ତ ଠିକ୍ ଅଛି, ତ ଦେଖିବା କମ୍ପ୍ଲିଟ୍ ନୋଟିଫିକେସନ୍। ତ ନୋଟିସ୍ ଦେଖନ୍ତୁ, ଲେଖା ହେଇଛି, "Notice regarding rejection list and details of preliminary examination for the post of regular teacher 2022." ତ ଦେଖିବା କମ୍ପ୍ଲିଟ୍ ନୋଟିସ୍ଟା। ଏଠି ଆପଣ ଦେଖିପାରୁଥିବେ, OSSC ତରଫରୁ ଏ ଯେଉଁ ନୋଟିସ୍ ଆସିଛି 18 ତାରିଖ ଦିନ। ତେଣୁକରି ରେଗୁଲାର ଟିଚର ପାଇଁ ପୋଜିସନ୍ ପାଇଁ 2022ର ଯେଉଁ ଆପ୍ଲିକେସନ୍ କେତୋଟି ରିସିଭ୍ ହେଇଥିଲା? 7,000, ସରି, 72,585, 72,000, 72,000 ପାଖାପାଖି ଆପ୍ଲିକେସନ୍ ରିସିଭ୍ ହେଇଥିଲା। ବାକି ରିଜେକ୍ଟ ହେଇଛନ୍ତି 5400, 5484। ତାମାନେ ଓଭରଅଲ୍ ଆପଣଙ୍କର ରହିଲା କେତେ ଆଉ ଭ୍ୟାଲିଡ୍ ଆପ୍ଲିକାଣ୍ଟସ୍ ରହିଲେ, ଯେଉଁମାନେ ଏକ୍ଜାମ୍ ଦେଇପାରିବେ, ଆରାଉଣ୍ଡ 67,000, 67,101 applicant exam ଦେବେ। ଠିକ୍ ଅଛି, ତ ଏଥିରେ କ୍ଲିୟରଲି ମେନସନ୍ ଅଛି। ଏଠି ଆପଣ ଦେଖନ୍ତୁ, "The detailed rejection list along with grounds of rejection has been uploaded on the website of the commission." ତ ଏଇ ଯେଉଁ ଲେଖା ହେଇଛି, ତଳେ ବି ଅଛି, ଡିଟେଲ୍ ଲିଷ୍ଟ ଅଛି। ଆପଣମାନେ ଆପଣଙ୍କର ନାଁ ସର୍ଚ୍ଚ କରି, ଆପଣମାନେ PDF download କରି ଆପଣ ଦେଖିପାରିବେ ଆପଣଙ୍କର ରିଜେକ୍ଟ ହେଇଛି କି ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଛି। ଯଦି ଏଥିରେ ନାଁ ନଥିବ, ଆପଣଙ୍କର ପରଫେକ୍ଟ ଅଛି। ଯଦି ନାଁ ଅଛି, ତାମାନେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଏଠି ଏଇ ଜିନିଷ ଲେଖା ହେଇଛି, "It is further informed to candidates that as per clause 4 of the advertisement, preliminary exam will be held for following post to shortlist candidates for main written examination, as the number of valid applicants for the post is more than 5 times." ତାମାନେ ଏଇ ତିନୋଟି ପୋଷ୍ଟର କେବଳ ପ୍ରିଲିମ୍ସ ଏକ୍ଜାମ୍ ହେବ। ବାକି ପୋଷ୍ଟ ଯେଉଁ ରହିଲା, ବାକି ଯାହା ବି ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଟିଚର, PET, ଯାହା ବି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତା ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ନାହିଁ, କାହିଁକିନା number of applicant less than, ମାନେ ଆପଣଙ୍କର 5 times, less than 5 times ରହିଛି। ତେଣୁକରି ତା ପାଇଁ ଏକ୍ଜାମ୍ ହେବନି। ଆପଣଙ୍କର କେବଳ TGT arts ଆଉ ସାଇନ୍ସ, PCM CBZ ପାଇଁ ପ୍ରିଲିମ୍ ଏକ୍ଜାମ୍ ହେବ। ଆମେ ଦେଖିବା କି ଏଇ ଯେଉଁ ଆର୍ଟ୍ସ ସାଇନ୍ସ ପାଇଁ ଟୋଟାଲ୍ ଆପ୍ଲିକାଣ୍ଟ କେତେ ଥିଲେ, ମାନେ କେତେ ଆମର ପୋଷ୍ଟ ବାହାରିଥିଲା ଆଉ ଆପ୍ଲିକାଣ୍ଟ ଆଭରେଜ। ତ ଆପଣ ଯଦି ଆଦରୁ 67,000ରୁ 7,000 ଆପ୍ଲିକାଣ୍ଟ, ମୁଁ ଓଭରଅଲ୍ କାଟି ଦେଉଛି, 67,000ରୁ 7,000 ଆପଣ ବାକି ପାଇଁ କାଟି ଦିଅନ୍ତୁ, କାହିଁକିନା ଆର୍ଟ୍ସ ସାଇନ୍ସ ପାଇଁ ଅଧିକା ଥାଆନ୍ତି, ହିନ୍ଦୀ ସାଂସ୍କ୍ରିଟ ପାଇଁ ବହୁତ କମ୍ ଥାଆନ୍ତି, ବାକି ଜିନିଷ ପାଇଁ ବି କମ୍ ଥାଆନ୍ତି, ଯେମିତିକି ଆପଣଙ୍କର ତେଲୁଗୁ ଫେଲୁଗୁ ଏସବୁ ଜିନିଷ ପାଇଁ ଆପ୍ଲିକାଣ୍ଟ ବହୁତ କମ୍ ଥିବେ। ତେଣୁ 60,000 ଆମେ ଓଭରଅଲ୍ ଧରିକି ନେବା, 60,000 ଆପ୍ଲିକାଣ୍ଟ ଅଛନ୍ତି ମାନେ ଆମର ଆର୍ଟ୍ସ ସାଇନ୍ସ ପାଇଁ। ତ ଏଇଠି ଆପଣ ଦେଖନ୍ତୁ ପୂର୍ବ ନୋଟିସଟା। ଏଇଠି ଆପଣଙ୍କର TGT arts ଆଉ PCM CBZ ମାନେ ସାଇନ୍ସ ପାଇଁ। ହିନ୍ଦୀ, ସାଂସ୍କ୍ରିଟ, ଶାରୀରିକ ଶିକ୍ଷା, ତେଲୁଗୁ, ଉର୍ଦ୍ଦୁ ଏସବୁ ଜିନିଷ ପାଇଁ ହେବନି। ଏସବୁ ଜିନିଷ ପାଇଁ ଆପ୍ଲିକାଣ୍ଟ ପାଖାପାଖି କେତେ ଥିଲେ? ତ ପାଖାପାଖି ଆପ୍ଲିକାଣ୍ଟ ତ ମୁଁ ଭୁଲରେ କହିଥିଲି, ପାଖାପାଖି ଏତିକି ପୋଷ୍ଟ ସେଥିପାଇଁ ଥିଲା। ବାକି ଆମେ ଯଦି ଏତିକି ଆଡ଼୍ କରିଦେବା, ଇଏ ହେଉଛି କେବଳ ଆପଣଙ୍କର ଆର୍ଟ୍ସ, PCM ଆଉ CBZ ପାଇଁ। ଯଦି ୟାକୁ ଆମେ ଆଡ଼୍ କରିବା, ଆମର ଟୋଟାଲ୍ ଏତିକି ପୋଷ୍ଟ ଅଛି ସାଇନ୍ସ ଆଉ ଆର୍ଟ୍ସ, ମାନେ TGT arts ଆଉ TGT PCM CBZ ମିଶିକି। ତ ଆମେ ଦେଖିଥିଲେ ଟୋଟାଲ୍ ଆରାଉଣ୍ଡ 60,000 ଆମେ ଧରିଥିଲେ କି ଆପ୍ଲିକାଣ୍ଟ ଥିବେ TGT science arts ମିଶିକି, ଆଉ ସେଥିରେ ଆମର ଏତିକି ହେଇଗଲା ପୋଷ୍ଟ 6594। ଯଦି ୟାକୁ ଆମେ ଡିଭାଇଡ଼ କରିବା ତ 60,000 ତ ହେବନି, କାହିଁକିନା ହିନ୍ଦୀ ସାଂସ୍କ୍ରିଟରେ ବହୁତ ଆପ୍ଲିକାଣ୍ଟ ଥାଆନ୍ତି। ହିନ୍ଦୀ, ସାଂସ୍କ୍ରିଟ BEd ବହୁତ ଲୋକ, ବହୁତ ପିଲା କରିଥାନ୍ତି। ତେଣୁକରି ମୁଁ 50,000 ଧରି ଚାଲିଲେ ଠିକ୍ ହେବ। 50,000 ହେଲେ ଆଭରେଜ୍ 11 ହେଇଯାଉଛି। ତ 11 ପାଖାପାଖି ପିଲାଙ୍କ ଭିତରୁ ଜଣେ, ତାହେଲେ 11:1 ରେସିଓରେ ସିଲେକ୍ସନ୍ ହେବ। ମାନେ ମୁଁ କହୁଛି ପ୍ରିଲିମ୍ସ କଥା। ତେଣୁକରି ଏତେ ଟଫ୍ ରହିବନି। ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲ୍ ଥ୍ରୁରେ ହେଲ୍ପ ମିଳିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସେଇ ରିଲେଟେଡ଼ ଭିଡ଼ିଓଜ୍ ନେଇ ଆସିବି। କାହିଁକିନା ଆପଣଙ୍କର ପଡ଼ିବ କରେଣ୍ଟ ଆଫେୟାର୍ସ, ଆପଣ ସିଲାବସ୍ ତ ଦେଖିଥିବେ। କରେଣ୍ଟ ଆଫେୟାର୍ସରୁ ଆସିବ 10 ମାର୍କ ଆପଣଙ୍କର, ସେଥିରେ ଆସିବ ଜେନେରାଲ ଆୱାରନେସ୍ରୁ ଆସିବ, ତାମାନେ GS paper ଯେଉଁଟା କହନ୍ତି, ଯେଉଁଥିରେ କି ଆପଣଙ୍କର ଜିଓଗ୍ରାଫି ଆସିବ, ହିଷ୍ଟ୍ରି ଆସିବ, ହଁ, ବାକି ପଲିଟି ଆସିବ, ଏସବୁ ଜିନିଷ ଆସିବ। ତାପରେ ଆପ୍ଟିଚ୍ୟୁଡ଼୍ ରିଜନିଂ ଆସିବ, ଆପ୍ଟିଚ୍ୟୁଡ଼୍ରୁ ଆସିବ, ରିଜନିଂରୁ ଆସିବ, ଯେଉଁଟା GS paper mainly ସେଇ ଜିନିଷ ଗୁଡ଼ାକ ଆସିବ। ବାକି କମ୍ପ୍ୟୁଟରର କିଛି ଆସିବ question and computer internet awareness ହେଲା, ଏସବୁ ଜିନିଷ। ତାଙ୍କର ସବୁର ଭିଡ଼ିଓସ୍ ମୁଁ ନେଇ ଆସିବି ଆଉ GK static ଜିକେରୁ ବି ଆସିବ। ତାଙ୍କର ସବୁର ଭିଡ଼ିଓସ୍ ମୁଁ ନେଇ ଆସିବି। ଆପଣଙ୍କ ଚ୍ୟାନେଲକୁ ରେଗୁଲାର ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ଆପଣମାନଙ୍କ ଷ୍ଟଡ଼ିକୁ ଆପଣ ବୁଷ୍ଟ କରିପାରିବେ। ଆଚ୍ଛା, ଯଦି ଆମେ ଏକ୍ଜାମ୍ ଡେଟ୍ କଥା କହିବା ତ ଆପଣଙ୍କର ଏକ୍ଜାମ୍ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ 10 ମାର୍ଚ୍ଚରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ। 10 ମାର୍ଚ୍ଚରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍। ଏଇ ଆରି ଭିତରେ ହିଁ ଗୋଟେ ଡେଟ୍ରେ ଆପଣଙ୍କର ପଡ଼ିବ, ଯେକୌଣସି ଗୋଟେ ଡେଟ୍ରେ। 100 ମାର୍କସ୍, ଏଇଟା ତ ଆପଣ ଜାଣିଥିବେ ସିଲାବସ୍ ଯେମିତି କହିଲି କି 100 ମାର୍କସ୍ ଏକ୍ଜାମ୍ ସହ ଯେଉଁ ଏକ୍ଜାମ୍ ହେବ, ଟୋଟାଲ୍ ମାର୍କ କୋଶ୍ଚିନ୍ଟା 100ଟି ହିଁ କୋଶ୍ଚିନ୍ ରହିବ ଆଉ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ରହିବ। ତାতে ନେଗେଟିଭ୍ ମାର୍କ ଅଛି, ତେଣୁକରି ସବୁଗୁଡ଼ାକ ମାରିଦେବେନି OSSTET exam ଭଳିଆ। ଆଚ୍ଛା, ଯେଉଁ କାଲକୁଲେସନ୍ ମୁଁ ଆପଣଙ୍କୁ କହିଲି କି 11:1, ସେଇଟା ତ କଦାପି ହେବନି, କାହିଁକିନା ଆପଣଙ୍କର ଯେଉଁ ଧର 4500 ସମଥିଙ୍ଗ କହିଲି, ଏତିକି ଧର 4500 ଏତିକି ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ଆର ମାନେ ଭ୍ୟାକେନ୍ସି ଅଛି, ପୋଷ୍ଟ ଅଛି। ଆପଣଙ୍କର ଟୋଟାଲ୍ 50,000 ପିଲା ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ସାଇନ୍ସ ଆର୍ଟ୍ସ ପାଇଁ। ଆଚ୍ଛା, ଯଦି ଏତିକି ଭ୍ୟାକେନ୍ସି ଅଛି, ତାମାନେ ଡକୁମେଣ୍ଟ ଭେରିଫିକେସନ୍ ପରେ ଏତିକି ପିଲା ପାଇବେ। ଆଚ୍ଛା, ମେନ୍ସକୁ ସେ ମିନିମମ୍ ତ ଟୁ ଟାଇମ୍ସ ଡାକିବେ, ଗୋଟେ ଆଭରେଜ୍ କହୁଛି, ସେମିତି କିଛି ମେନସନ୍ କରାହେଇନି। ଆରାଉଣ୍ଡ 10,000 ସେ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ସନ୍ କରିବେ, ତାର ଟୁ ଟାଇମ୍ସ, ତାର ମିନିମମ୍ ଟୁ ଟାଇମ୍ସ। ତ ଓଭର ମୁଁ ତ କହିବି ଏଇ ଆରି ଫାଇଭ୍ ଟାଇମ୍ସ ପିଲାଙ୍କୁ ସେ ଡାକିବେ, ଆରାଉଣ୍ଡ 20,000, 25, 22, 23,000 ପିଲାଙ୍କୁ ସେ ପ୍ରିଲିମ୍ସରେ ସିଲେକ୍ସନ୍ କରିବେ। ତ ଫିର୍ ବି ଆମେ ଗୋଟେ ଆଭରେଜ୍ ମାନି ଚାଲିବା, 10,000 into 2, 20,000 ପିଲା ପ୍ରିଲିମ୍ସରୁ ସିଲେକ୍ସନ୍ ହେବେ। ତ 20,000 ହେଲେ, ସରି, ଏଇଟା ଭୁଲ କହିଲି ବୋଧେ, ତ ଫାଇଭ୍ ଟାଇମ୍ସ ପାଖାପାଖି କରିବା କଥା, କରନ୍ତି ବି ପ୍ରିଲିମ୍ସ ପାଇଁ। ତେଣୁକରି 20,000 ତ ମୁଁ ମାନିକି ଚାଲୁଛି। ତ 20,000 ହେଲେ ଆପଣ 50,000, ଇଭେନ୍ 60,000 ବି ଡିଭାଇଡ଼ କଲେ 20,000, ତ ଆଭରେଜ୍ ତିନି ଜଣରେ ଜଣେ, ତିନି ଜଣରେ ଜଣେ, 3:1 ରେସିଓରେ ଆପଣଙ୍କର ସିଲେକ୍ସନ୍ ହେବ। ତ ତିନି ଜଣେ ଜଣେ ବହୁତ ସହଜ, ତେଣୁକରି କୌଣସି ଡିଫିକଲ୍ଟ ନାହିଁ। 100 ମାର୍କର ଏକ୍ଜାମ୍, କଟ୍ ଅଫ୍ ବହୁତ କମ୍ ଯିବ, ଆପ୍ଲିକାଣ୍ଟ କମ୍, ଏମିତି ନାହିଁ କି 2 ଲକ୍ଷ 2.5 ଲକ୍ଷ ପିଲା ପକାଇଛନ୍ତି ଅଲଗା ଏକ୍ଜାମ୍ ଭଳିଆ, BEd ପିଲା ହିଁ ପକାଇ ପାରିବେ ଆକୁ। ତେଣୁକରି ଆପଣମାନେ ମୋ ଭିଡ଼ିଓସ୍ ଦେଖନ୍ତୁ, ପ୍ରିପାରେସନ୍ ଠିକ୍ସେ କରନ୍ତୁ। ସିଲାବସ୍ ୱାଇଜ୍ ମୁଁ ନେଇକି ଆସିବି ସବୁ କ୍ଲାସେସ୍। ଆପଣଙ୍କର ଆଉ ପାଖାପାଖି 1.5, 1.5 months ରହିଲା, ତେଣୁକରି ସେ ରେଗୁଲାର କ୍ଲାସେସ୍ ଦେଖନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କୁ ମୋତେ ଲାଗୁଛି ଇନଫର୍ମେଟିଭ୍ ଲାଗିଥିବ। ଆଉ କିଛି ଆ ଦେହରେ କହିବାର ବିଶେଷ ନାହିଁ। ଆପଣ ଏଠି ଲିଷ୍ଟରୁ ଦେଖିନେବେ, ଆପଣଙ୍କର ରିଜେକ୍ସନ୍ ଲିଷ୍ଟରେ ନାମ ଯଦି ନାହିଁ, ତାହେଲେ ଆଗକୁ ଆପଣ ବଢ଼ିପାରିବେ। ତ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ, ସେଥିପାଇଁ ରହିଲି, ନମସ୍କାର।